ଦେଖନ୍ତୁ, ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ଅନେକ ପ୍ରାଇଭେଟ ଲୋକ ସେମାନେ ହୋର୍ଡ଼ିଂ ଲଗେଇ ଦେଉଛନ୍ତି, ଆମକୁ ଡିକ୍ଲାରେସନ୍ ଦେଉନାହାନ୍ତି। ଆଉ ତା ସହିତ ଲୋକମାନେ ମଧ୍ୟ ତାଙ୍କ ଘର ଛାତ ଉପରେ ଲଗେଇ ଦେଉଛନ୍ତି, ଯେଉଁଥିରେ ଆମର କଣ୍ଟ୍ରୋଲର ବାହାରେ ରହୁଛି। କିଛି ଅନୁଷ୍ଠାନ ମଧ୍ୟ ରହିଛନ୍ତି ଯିଏକି ତାଙ୍କର ପଇସା ନେଇକି ସିଏ ମଧ୍ୟ ହୋର୍ଡ଼ିଂ ଲଗାଉଛନ୍ତି, କିନ୍ତୁ ସେଇଟାର ଷ୍ଟ୍ରକ୍ଚରାଲ ଭୁବନେଶ୍ୱର ଭିତରେ ମହାନଗର ନିଗମ ଅନ୍ତର୍ଗତ ଯିଏ ବି ହୋର୍ଡ଼ିଂ ଲଗାଇବ, କାଲି ମିଟିଂ ହେଇଥିଲା, ନିଷ୍ପତ୍ତି ନିଆହେଇଛି, ଆଗରୁ ମଧ୍ୟ ନିଆହେଇଥିଲା, ତାକୁ ଆହୁରି କଡ଼ାକଡ଼ି କରାହେଉଛି। ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ସେ ଦେବେ ଯେ ସେ ଯେଉଁ ଷ୍ଟ୍ରକ୍ଚର ଉପରେ କରୁଛନ୍ତି ସେ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି କି ନାହିଁ, ତାର ସାର୍ଟିଫିକେଟ୍ ସହିତ ଆମକୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମଧ୍ୟ ଦେବେ। କାଲି ଯଦି କ'ଣ କୌଣସି କାରଣରୁ କିଏ ପଡ଼ିଗଲା, ତାହେଲେ ଯାହାର କ୍ଷତି ହେବ ସେ ପଇସା ମଧ୍ୟ ଦେବା ପାଇଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସର ପେପର ଆଗେ ସବମିଟ୍ କରିବ। ନହେଲେ ଆମେ ଅଲରେଡ଼ି ତିନିଟି ଯେଉଁ ଏଜେନ୍ସିକୁ ଗଭର୍ଣ୍ଣମେଣ୍ଟ ରେଟ୍ରେ ଦେଇସାରିଛୁ, ଯଦିଓ ଆମର ଟେଣ୍ଡର ଡକା ହେଇଛି, 6 ତାରିଖ ପରେ ଖୋଲା ହେବ, କିନ୍ତୁ ଆଡ଼ଭାନ୍ସ ଆମର ଯାହା ଗଭର୍ଣ୍ଣମେଣ୍ଟ ରେଟ୍ ରହିଛି, ଏକ୍ଜିଷ୍ଟିଂ ରେଟ୍, ତାରି ଉପରେ ଦିଆହେଇଛି। ସବୁଗୁଡ଼ା କଟା ହେଉଛି। ଗତକାଲି ମଧ୍ୟ ବହୁତ ହୋର୍ଡ଼ିଂ କଟା ହେଇଛି ଆଉ ଆଜି ମଧ୍ୟ କଟା ଆରମ୍ଭ ହେଉଛି। ସେ ଇଏ କଟା ହେବ ଯେପର୍ଯ୍ୟନ୍ତ ସେମାନେ ଡିକ୍ଲାରେସନ୍ ସହିତ ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଆଉ ତା ସହିତ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସର ଦେଇନଥିବେ, ତାଙ୍କର ନିଶ୍ଚିତ ଭାବରେ କଟା ହେବ। ଆଉ ତା ସହିତ ଆମେ ଇନସିଓର କରୁଛୁ ପ୍ରତ୍ୟେକ ହୋର୍ଡ଼ିଂରେ ସେ ଯେଉଁ ଯିଏ ଲଗେଇବ ଏଜେନ୍ସି, ତାର ନାଁ ମଧ୍ୟ ରହିବ, ସୋ that ସେ କେତେ ସ୍କୋୟାର ଫିଟ୍ର ଲଗେଇଲା, କ'ଣ କହିଲା, ଆମେ ଜାଣିପାରିବୁ। ବିଏମ୍ସିର ପଇସାର ଯେଉଁ ବେଳେବେଳେ ଯେଉଁ ଆମେ ମାନେ କମ୍ ପଇସା ପାଉଛୁ, ବେଶୀ ଲଗେଇ ଦେଇଥିବେ, କିନ୍ତୁ ଆମକୁ ଯେଉଁ ଠକୁଛୁ, ସେ ଠକା ଆଉ ହେଇପାରିବ ନାହିଁ। ତେଣୁ ଆମେ ଷ୍ଟ୍ରିକ୍ଟଲି ଆକୁ ଏନସିଓର କରୁଛୁ। ସେଗୁଡ଼ିକ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ଯେଉଁ ଏରିଆରେ ଏମିତି ହୋର୍ଡ଼ିଂ ଅଛି ଆମକୁ ବି ଜଣାନ୍ତୁ। ଆଉ ତା ସହିତ ଆମେ ମଧ୍ୟ ସର୍ଭେ ଟିମ୍ ବୁଲୁଛନ୍ତି, ଯେଉଁଠି ଆମ କର୍ପୋରେଟରମାନଙ୍କୁ ମଧ୍ୟ କୁହାହେଇଛି, ଯେଉଁଠି ଯେଉଁଠି ଏମିତିଆ ନଜରକୁ ଆସିବ ଆମେ ତାକୁ ସାଙ୍ଗେ ସାଙ୍ଗେ କାଟିବା ବ୍ୟବସ୍ଥା କରୁଛୁ।
ମ୍ୟାଡ଼ାମ, ଦାବିଦାର ନାହାନ୍ତି, ନୋ କ୍ଲେମ୍ ନୋ ସେଫ୍, ଏମିତି ଲୋକ ବିଏମସି ଜାଣିପାରୁନି ମ୍ୟାଡ଼ାମ ହୋର୍ଡ଼ିଂ ହେଉଛି, କିଏ ସେଟା ହୋର୍ଡ଼ିଂ କରୁଛି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆପଣ କେଉଁଠି ଗଳି ସନ୍ଧି, ଆପଣ କେଉଁଠି ଆପଣଙ୍କ ଘର ଉପରେ ହୋର୍ଡ଼ିଂ କରୁଛନ୍ତି, ସବୁ ଗୁଡ଼ାକ ଏତେ ବଡ଼ ଏରିଆ ହେଲାଣି, ଆପଣ କେମିତି ଆପଣ ଭାବୁଛନ୍ତି ଯେ ବିଏମ୍ସିର ଏତିକି କମ୍ ଲୋକ ଭିତରେ ଆମେ କ'ଣ ମାନେ ବେଳେବେଳେ ବହୁତ ହେଲ୍ପଲେସନେସ୍ ଲାଗୁଛି ଯେ ଏତେ କମ୍ ଲୋକଙ୍କୁ ନେଇକି ଆମେ କେମିତି କ'ଣ କରିପାରିବୁ। ତେଣୁ ଆମେ ବାହାର ଏଜେନ୍ସିକୁ ହାୟର କରିବାକୁ ପଡ଼ୁଛି। ଆମେ ଲୋକମାନଙ୍କୁ ବି କହୁଛୁ, ଆପଣଙ୍କ ଘର ଆଗରେ ଯେଉଁ ରହିଛି ହୋର୍ଡ଼ିଂ, ଆପଣ ନିଜେ ଲଗେଇ ଦେଉଛନ୍ତି ସାମାନ୍ୟ କିଛି ପଇସା ପାଇଁ। ଆମେ ଅନେକ ସମୟରେ ଆଗରୁ ଆମେ ଯାଉଥିଲୁ କାଟିବା ପାଇଁ, ସେ ଅଟକଉଥିଲେ। ଏଇ ଜିନିଷ ଗୁଡ଼ା ହେବା କଥା ନୁହେଁ। ଆମକୁ ଏତେ ସ୍ୱତଃପ୍ରବୃତ୍ତ ଭାବରେ କାଲିଠାରୁ ମଧ୍ୟ କିଛି କଲ୍ ଆସୁଛି ଯେ ଆମ ଏଠି ଅଛି ହୋର୍ଡ଼ିଂ, ଆପଣ କାଟି ଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ, ସଚେତନ ହୁଅନ୍ତୁ, କାରଣ ଗୋଟେ ଜୀବନ ବି ମୂଲ୍ୟବାନ। ଆମେ ଏଇ ଅମୂଲ୍ୟ ଜୀବନ ଯେମିତି ନଷ୍ଟ ନ ହୁଏ, କାହାର ଯେମିତି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଆମେ ସର୍ବଦା ଆପଣମାନଙ୍କ ସହିତ ରହିଛୁ। ଆଉ ଆପଣମାନେ ଯଦି ନିଜେ ସତର୍କ ନ ହେବେ, ତାହେଲେ ଆମେ ଅନେକ ସମୟରେ, ମୁଁ ସବୁବେଳେ କୁହେ, ସରକାର ସବୁ କରିପାରିବନି, ଲୋକଙ୍କ ସାହାଯ୍ୟ, ଲୋକଙ୍କ ସହଯୋଗ ନହେଲେ ଆମେ 100% କେବେ ବି ସଫଳ ହେଇପାରିବୁନୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଯେଉଁଠି ଯେଉଁଠି ସବୁ ହୋର୍ଡ଼ିଂ ଅଛି ସେମାନେ ଦେଖାନ୍ତୁ, ଆମକୁ ଫୋନ୍ଟେ କରନ୍ତୁ, ଆମେ ତାକୁ ଯାଇକି କାଟିବା ବ୍ୟବସ୍ଥା କରିବୁ।
ସବୁ ଇଲିଗାଲ ହୋର୍ଡ଼ିଂ ମ୍ୟାଡ଼ାମ କଟା ହେବ, ଯଦି କେତେ ଅଛି ନମ୍ବର ସବୁ ଇଲିଗାଲ ହୋର୍ଡ଼ିଂ?
ନିଶ୍ଚିତ ଭାବରେ ଆମେ ଗତକାଲି ଠାରୁ ଆରମ୍ଭ କରୁଛୁ ମ୍ୟାସିଭ୍ ୱେରେ, ଆଉ କଟା ମଧ୍ୟ ହେବ। ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ଆମକୁ ଡିକ୍ଲାରେସନ୍ ଦେଇଛନ୍ତି ଆମେ ତାଙ୍କର ରଖିବା ବ୍ୟତୀତ ଆଉ କାହାରି ରଖିବୁନୁ। ଯେଉଁମାନେ ଡିକ୍ଲାରେସନ୍ ଦେବେ, ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଦେବେ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସର ପେପର ଦେବେ ତାଙ୍କର ସିଗ୍ନେଚର ସହିତ, ତେବେ ଯାଇକି ଆମେ ସେ ହୋର୍ଡ଼ିଂ ରଖିବୁ, ନହେଲେ ଆମେ ଭାଙ୍ଗିଦେବୁ। ଆଉ ବିପଦପୂର୍ଣ୍ଣ ହୋର୍ଡ଼ିଂ ଆମେ ଯଦି ଷ୍ଟ୍ରକ୍ଚରାଲ ଯେଉଁ ସାର୍ଟିଫିକେଟ୍ରୁ ଦେଖିଲୁ ଏଇଟା ଖରାପ, ତେଣୁ ଆମେ ତାକୁ ମଧ୍ୟ କାଟିବୁ।